ଲୋକସଭା ନିର୍ବାଚନ ଲାଗି ଦେଶରେ ରାଜନୈତିକ ମାହୋଲ ରହିଛି ବେଶ ସରଗରମ। ଏପଟେ ଓଡ଼ିଶାର ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଏଠାରେ ରାଜନୈତିକ ମାହୋଲ ରହିଛି ପୁରା ଭିନ୍ନ। ବିଜେଡି ପୁଣି ଥରେ ଶାସନ ଗାଦିକୁ ହାସଲ କରିବା ଲାଗି ଦଳର ତୁଙ୍ଗ ନେତା ଏବେ ଜୋରଦାର କରୁଛନ୍ତି ପ୍ରଚାର। ବିଶେଷ କରି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ପ୍ରଣବ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ଦଳ ତାଙ୍କ ମାଆଙ୍କୁ କୋରେଇ ବିଧାନସଭା ଆସନ ଲାଗି କରିଛି ପ୍ରାର୍ଥୀ। ଆଉ କୋରେଇ ହେଉଛି ବିଜେଡି ଗଡ଼। ଗଡ଼କୁ ରକ୍ଷା କରିବା ଲାଗି ମେ 25 ପରେ ପ୍ରଣବ କରିବେ ସ୍ୱତନ୍ତ୍ର ରଣନୀତି। ତେବେ ପ୍ରଣବଙ୍କ ସେଇ ରଣନୀତି କ'ଣ, ଆସନ୍ତୁ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କିଛିଦିନ ତଳେ କୋରେଇ ବିଧାନସଭା ଆସନକୁ ନେଇ ହେଉଥିବା ବିଭିନ୍ନ ଚର୍ଚ୍ଚାର ଅବସାନ ଘଟାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶାସକ ଦଳର ଶେଷ ପ୍ରାର୍ଥୀ ତାଲିକାରେ ଏହି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା ବିଜୁ ଜନତା ଦଳ। ଏହି ଆସନ ଲାଗି ସ୍ଥାନ ପାଇଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। କୁହାଯାଏ, କୋରେଇ ହେଉଛି ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଗଡ଼। 1974 ମସିହାରୁ କୋରେଇରୁ 5 ଥର ଜିତି ବିଧାୟକ ହୋଇଥିଲେ ଅଶୋକ ଦାସ। ଅଶୋକ ଦାସଙ୍କ ତିରୋଧାନ ପରେ କୋରେଇ ରାଜନୀତିରେ ନବ ନେତୃତ୍ୱ ମୁଣ୍ଡ ଟେକିଛି। ପ୍ରଥମେ ବିଜେପି ଓ ବିଜେଡି ମେଣ୍ଟର ଅଂଶୀଦାର ଭାବେ କୋରେଇ ଆସନ ବିଜେପି ଭାଗରେ ପଡ଼ିଥିଲା। 2004ରେ ବିଜେପିରୁ ସଚିତା ମହାନ୍ତି ନିର୍ବାଚନ ଲଢ଼ି ହୋଇଥିଲେ ବିଧାୟିକା। ତେବେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ 2009ଠୁ ଏହି ଆସନରୁ ନିଜ କବ୍ଜାରେ ରଖିଛି ବିଜୁ ଜନତା ଦଳ। 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ବିଜେଡି ପ୍ରାର୍ଥୀ ବଦଳ କରି ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳ ହୋଇଥିଲେ ବିଧାୟକ। ଆଉ 2024ରେ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଉ ସନ୍ଧ୍ୟାରାଣୀ ପ୍ରାର୍ଥୀ ହେବା ପରେ ବୁଧବାର ବିଜୁ ଜନତା ଦଳ କୋରେଇ ପକ୍ଷରୁ କୋରେଇ ବ୍ଲକ ଧନେଶ୍ୱର ଖେଳପଡ଼ିଆରେ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଓ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଳରେ କୋରେଇ ବିଜୁ ଜନତା ଦଳ ପରିବାର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଏହି ଶକ୍ତି ପ୍ରଦର୍ଶନ ଏମିତି ସେମିତି ଶକ୍ତି ପ୍ରଦର୍ଶନ ନୁହେଁ, ପୁରା କୋରେଇର ଜନସାଧାରଣ ସମାବେଶ ସ୍ଥଳକୁ ପହଞ୍ଚିବା ସହିତ ଦଳ ପ୍ରତି ନିଜର ସମର୍ଥନ ବ୍ୟକ୍ତ କରିଛନ୍ତି। ସମାବେଶ ସ୍ଥଳରେ ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପହଞ୍ଚିବା ପରେ ସମାବେଶ ସ୍ଥଳ ବବି ଭାଇ ଜିନ୍ଦାବାଦ, ବବି ଭାଇ ଲଙ୍ଗ ଲିଭ୍ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା। ସମାବେଶ ସ୍ଥଳରେ ପ୍ରଣବ ପ୍ରକାଶ ଦାସ ପହଞ୍ଚିବା ପରେ କୋରେଇବାସୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଥିଲେ। କୋରେଇ ମୋ ମା, ମୋ ପରିବାର। କୋରେଇବାସୀ ମୋ ବାବାଙ୍କୁ ଦେଇଥିବା ଅଜସ୍ର ଭଲ ପାଇଁ ଆମ ପରିବାର ଚିରଋଣୀ। ଆହୁରି କହିଥିଲେ, 20 ବର୍ଷ ପରେ ବନବାସରୁ କୋରେଇକୁ ଫେରିଛି ଅଶୋକ ଦାସଙ୍କ ପରିବାର। ଆଗାମୀ ଦିନରେ କୋରେଇର ସାମଗ୍ରିକ ବିକାଶ ହେବ, ମାଆମାନେ ସଶକ୍ତ ହେବେ, କୋରେଇ ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, କୋରେଇ ରାଜ୍ୟ ବିକାଶର ପ୍ରୟୋଗଶାଳା ହେବ ବୋଲି ବିଜେଡ଼ିର ସଂଗଠନ ସମ୍ପାଦକ ତଥା ସମ୍ବଲପୁର ସଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଦୃଢ଼ ପ୍ରତିଶ୍ରୁତି କୋରେଇବାସୀକୁ ଦେଇଥିଲେ। ଆଉ କୋରେଇ ଗଡ଼କୁ ନିଜ କବ୍ଜାରେ ରଖିବା ଲାଗି ପ୍ରଣବ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ବବି ଗୋଟି ଚାଳନା କରି ଏଠାରେ ଥିବା ଯୁବ ବିଜେପି ନେତାକୁ ବିଜେଡ଼ିରେ ସାମିଲ କରାଇଛନ୍ତି। 2 ଦିନ ତଳେ ଏହି ଆସନରେ ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଶ୍ୱଜିତ ନାୟକ ଏବଂ ତାଙ୍କ ସହ ଶତାଧିକ ସହଯୋଗୀ ବିଜେଡି ସାମିଲ ହୋଇଥିଲେ। ଆଉ ଗତକାଲି ବିଜେପିର ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡର ଦାସ ଏବଂ ତାଙ୍କ ସହ ମଧ୍ୟ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଅନ୍ୟପଟେ ଶୁଣାଯାଉଛି, କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବନ୍ଦିତା ପରିଡ଼ାଙ୍କ ସହ ପ୍ରଣବ କିଛି ନୂଆ ସମୀକରଣ ସୃଷ୍ଟି କରିଛନ୍ତି, ଯାହାକି ଆଗକୁ ତାଙ୍କ ସହ ବୁଝାମଣା ସୃଷ୍ଟି ହୋଇପାରେ। ସେପଟେ ଗତକାଲି କଂଗ୍ରେସ ଯୁବନେତା ଚନ୍ଦ୍ରକାନ୍ତ ଖଣ୍ଡେଇଙ୍କ ସମେତ ବହୁ କର୍ମୀ ଓ ବ୍ୟାସନଗର କିନ୍ନର ସଂଘର ଶତାଧିକ କିନ୍ନର ବିଜେଡି ଦଳରେ ସାମିଲ ହୋଇଥିଲେ। ଆଉ ବର୍ତ୍ତମାନ ଏହି ବିଧାନସଭା ଆସନର ରାଜନୈତିକ ସମୀକରଣ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେଡି ସନ୍ଧ୍ୟାରାଣୀକୁ ପ୍ରାର୍ଥୀ କରିବା ପରେ ଏଠାରେ ବିଜେପିର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଆଉ ପ୍ରଣବଙ୍କ ଏଭଳି ଗୋଟି ଚାଳନା ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକକୁ ଧରାଶାୟୀ କରିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଆଉ ଏହା ମଧ୍ୟ ଆଲୋଚନା ହେଉଛି ଯେ ମେ 25ରେ ସମ୍ବଲପୁର ଲାଗି ମତଦାନ ଗ୍ରହଣ ସରିବା ପରେ ପ୍ରଣବ ଏହି ଆସନକୁ ଏକତରଫା କରିପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।